ଶ୍ରୀକ୍ଷେତ୍ରର ମାଟିରେ ଯିଏ ପାଦ ଦିଏ, ସିଏ ଜଗାର ରଙ୍ଗରେ ରଙ୍ଗେଇ ହେଇଯାଏ, ଜଗାର ଭାବରେ ଭାବରେ ବୁଡ଼ି ଯାଇଥାଏ। ବର୍ତ୍ତମାନ ସମୟରେ ଆମେ ଯେଉଁ ଚିତ୍ର ବଡ଼ଦାଣ୍ଡରେ ଦେଖିବାକୁ ପାଉଛୁ, ଠିକ୍ ଜଗା ପରି ଅବିକଳ କଳା ରଙ୍ଗ ଧାରଣ କରି କଳା ରଙ୍ଗରେ ସଜେଇ ହେଇ ଜଣେ କଳାକାର ବର୍ତ୍ତମାନ ସମୟରେ ବଡ଼ଦାଣ୍ଡକୁ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ ଏଇ ସମୟରେ ଆପଣ ଏଇ ସୁନ୍ଦର ଚିତ୍ର, ଏଇ ସୁନ୍ଦର ଚେହେରା ଦେଖୁଛନ୍ତି, ଯାହା କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରିଛି। ଟିକେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଏ ରୂପ କ'ଣ ପାଇଁ, ଇଏ ଯେଉଁ ସାଜସଜ୍ଜା ଆପଣଙ୍କର କ'ଣ ପାଇଁ? ଆମେ ଆପଣଙ୍କୁ ଦେଖିଲେ ପ୍ରଭୁଙ୍କର ଗୋଟିଏ ଛଦ୍ମ ବେଶ ବା ପ୍ରଭୁଙ୍କର ଗୋଟିଏ ଛାଇ ଭଳି ଅନୁଭବ ହେଉଛି।
ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଭଗବାନଙ୍କ ବହୁତ ଅନ୍ତରରୁ ଭଲ ପାଏ, ତ ସେଥିପାଇଁ ଭଗବାନଙ୍କୁ ଟିକେ ନିକଟତର ହେବା ପାଇଁ, ତାଙ୍କୁ ଟିକେ ଦୁଇ ଆଖିରେ ଦେଖିବା ପାଇଁ, ଦୁଇ ଆଖିରେ ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ତାଙ୍କ ରୂପକୁ ଧାରଣ କରିଛି, ଯେଉଁଥିପାଇଁ କି ଭଗବାନଙ୍କୁ ଟିକେ ପାଖରୁ ଦେଖିପାରିବି, ପାଖରୁ ତାଙ୍କୁ ଅନୁଭବ କରିପାରିବି, ସେଥିପାଇଁ।
କ'ଣ ଅନୁଭୂତି ଆପଣଙ୍କର? କାହିଁକି ଜଗାକୁ ଆପଣଙ୍କୁ ଏତେ ପାଖରୁ ଦେଖିବାକୁ ଇଚ୍ଛା, ନିଜକୁ ଜଗା ରୂପରେ ସଜେଇ ଦେଲେ?
ଜଗା ରୂପରେ ସଜେଇବାଟା ବଡ଼ କଥା ନୁହେଁ। ଜଗାକୁ ଅନ୍ତରରୁ ଭଲ ପାଇଲେ ଜଗା ହିଁ ତୁମକୁ ଦେଖାଦେବ। ଜଗା ମାନେ ସବୁଠି ସିଏ ଅଛି, ବାସ୍ ତାକୁ ନିଜ ମନରୁ ହିଁ ତାକୁ ଡାକିବାକୁ ପଡ଼ିବ, ମନରୁ ତାକୁ ଅନୁଭବ କରିବାକୁ ପଡ଼ିବ।
କ'ଣ କରନ୍ତି ଆପଣଙ୍କର ଜଗା ପାଇଁ ଆବିଳତା, ଇଏ ସ୍ନେହ, ଇଏ ଭାବ କେବେଠୁ ଆସିଲା?
ମୋର ଛୋଟବେଳୁ ହିଁ ମୁଁ ନୃତ୍ୟ ସେବା କରୁଛି। ଏବେ ମୁଁ ପଢ଼ୁଛି, ପଢ଼ିବା ସହିତ ଯେହେତୁ ମୁଁ ପୁରୀରେ ପଢ଼ୁଛି, ତ ମୁଁ କହିଲି କି ଜଗା ପାଇଁ ଟିକେ ସେବା କରିଦେବି, ଜଗାକୁ ଟିକେ ଦେଖି ଆସିବି, ଜଗାକୁ ଟିକେ ଚାହିଁ ଆସିବି, ଜଗାକୁ ଟିକେ ଅନୁଭବ କରି ଆସିବି। ସେଥିପାଇଁ ମୋର ଏକ ଛୋଟ ପ୍ରୟାସ।
ଜଗାକୁ ନେଇକି ଆପଣଙ୍କର ଅନୁଭବ କ'ଣ, ଅନୁଭୂତି କ'ଣ? କେବେ ଆଖି ଭିଜିଛି ଜଗା ପାଇଁ? କେବେ ଜଗାର ସାହାଯ୍ୟ ଦେଖିକି ମନ ଢଳି ଯାଇଛି ଜଗା ଆଡ଼କୁ ଅଧିକ?
ଜଗା ମୋର ସହିତ ସବୁବେଳେ ଅଛି। ତାକୁ ଯେତେବେଳେ ବି ମୁଁ ଡାକେ, ସେ ମୋତେ ଭିତରୁ ମୋତେ ଦେଖାଦିଏ। ସେ କେବେ ନା କେବେ ମୋର ପରିସ୍ଥିତିକୁ ଏମିତି ସେ ସମାଧାନ କରିଦିଏ ଯେ ସେ ମୋତେ ଅନୁଭବ କରିବାକୁ ହିଁ ଦିଏନି କି ମୋର କୌଣସି କେହି ନାହାନ୍ତି କି ମୋର କୌଣସି ଅସୁବିଧା ହେଲେ ସେ ମୋ ପାଖରେ ପହଞ୍ଚିବନି। ସେ ସବୁବେଳେ ଅଛି, ସମସ୍ତଙ୍କ ପାଖରେ ଅଛି, ବାସ୍ ତାକୁ ଅନୁଭବ କରିବାର ଅଛି।
ସୁନ୍ଦର ଅନୁଭୂତି ଟିକେ ଆପଣଙ୍କର ଆମେ ଶୁଣିବୁ ଆପଣଙ୍କଠୁ ଜଗାକୁ ନେଇକି।
ମୁଁ କେନ୍ଦ୍ରାପଡ଼ା ମୋ ଘର। ତ ମୁଁ କେବେ ଭାବିନଥିଲି କି ମୁଁ ପୁରୀରେ ପଢ଼ିବି ବୋଲି। ମୋର ଆଶା ଥିଲା କି ମୁଁ ପୁରୀ କଲେଜରେ ପଢ଼ିବି, ଯେହେତୁ ମୁଁ ଜଗାକୁ ବହୁତ ଭଲ ପାଏ, ତ ସେଥିପାଇଁ ଭାବିଥିଲି କି ଜଗା ପାଖକୁ ଯିବି। ସେଥିପାଇଁ ମୋର ପ୍ରଥମ ସିଲେକ୍ସନ୍ ଆସିଲାନି ଏଇଠିକି, ତ ସେକେଣ୍ଡରେ ଭାବିଲି କି ମୁଁ ଜଗା ମୋତେ ଟିକେ ତୋ ପାଖକୁ ନିଅନ୍ତୁନି। ମାନେ ସେକେଣ୍ଡ ସିଲେକ୍ସନରେ ମୋର ପ୍ରଥମ ଆସିଲା କି SCS college, ଯେଉଁଥିପାଇଁ କି ମୁଁ ଜଗାକୁ ପ୍ରତି ସପ୍ତାହରେ ଥରେ କି ଦୁଇଥର ଯାଇକି ଦେଖିପାରୁଛି, ତାକୁ ଆଖି ଭିଜେଇକି ମନ କଥା କହିପାରୁଛି। ବାସ୍ ଏତିକି।
ନିଶ୍ଚିତ ଭାବରେ ଜଗାକୁ ଦେଖିପାରୁଛି, ଜଗା ପାଖରେ ରହିବା ପାଇଁ ଇଚ୍ଛା ଥିଲା, ତେଣୁ ଡାକିଲେ ଠାକୁରଙ୍କୁ ଆଉ ଜଗା ସୁଯୋଗ ଦେଲେ ପୁରୀରେ ପାଠ ପଢ଼ିବା ପାଇଁ। ଇଏ ନିଆରା ଅନୁଭୂତି ଆମେ ଆପଣଙ୍କର ଶୁଣୁଥିଲୁ। ଆପଣ ବର୍ତ୍ତମାନର ଚିତ୍ର ଦେଖୁଥିଲେ ବଡ଼ଦାଣ୍ଡରେ, ଯେଉଁଠି ଜଗା ରୂପରେ ନିଜକୁ ରଙ୍ଗେଇଛନ୍ତି କଳାକାରମାନେ, ଜଗା ରୂପରେ ନିଜକୁ ସଜେଇଛନ୍ତି କଳାକାରମାନେ। ଇଏ ହିଁ ହେଉଛି ବଡ଼ଦାଣ୍ଡର ମାହାତ୍ମ୍ୟ, ଇଏ ହିଁ ହେଉଛି ବଡ଼ଦାଣ୍ଡର ସହର, ଯାହାକୁ ଭାବର ସହର ବୋଲି କୁହାଯାଇଥାଏ। ପୁରୀରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।